ସାଙ୍ଗ, ଚାଲ କୁଆଡେ ବୁଲିବାକୁ ଯିବା। ବାହାଘର ପରେ ତ ଘରୁ ବାହାରି ପାରୁନୁ।
ସାଙ୍ଗ, କଣ କରିବା, ବାହାଘର ପରେ ଯୋଉ ଅବସ୍ଥା ନା, କହନା କହନା। ମୁଁ ତ ଘରୁ ବାହାରି ପାରୁନି, ଆଉ ବୁଲିବାକୁ ଯିବି କେତେବେଳେ?
ଚାଲ ଭାଇ, ସାଙ୍ଗେ ସାଙ୍ଗେ ଛକ ପାଖରୁ ପଳେଇ ଆସିବା।
ଭାଉଜକୁ ତ କହିଲେ ସେ କୁଆଡେ ଛାଡିବନି ମତେ, କୁଆଡେ ବି ଯିବାକୁ ଦବନି। ରହ, ମୁଁ ଗୋଟେ କଣ କରୁଛି, ଗୋଟେ କଣ ଗୋଟେ, ରହ, କଣ ଗୋଟେ ଆଇଡିଆ କରିବା। ଆଉ ମ୍ୟାଡାମ, ବାହାରୁନ, ଚାଲ ଟିକେ ମାର୍କେଟ ଆଡେ ଯାଇ ବୁଲିକି ଆସିବା। କେବେଠାରୁ ଆମେ ମାର୍କେଟ ଯାଇନେ। ଆଗରୁ ବହୁତ ଆମେ ଯାଉଥିଲେ। ଚାଲ, ଜଲ୍ଦି ଜଲ୍ଦି ବାହାରିଲ, ମୁଁ ଅପେକ୍ଷା କରିଛି।
ହଁ, ସତରେ ବହୁତ ଦିନ ହେଲାଣି ମାର୍କେଟ ଯାଇନି। ମୋର ବହୁତ ଜିନିଷ ଅଛି କିଣିବାକୁ। ହଉ, ଠିକ ଅଛି, ମୁଁ ରେଡି ହେଇକି ଆସୁଛି। ମତେ 5 ମିନିଟ ଦିଅ, ମୁଁ ରେଡି ହେଇକି ଆସୁଛି, ତାପରେ ଯିବା।
ହଉ।
ସାଙ୍ଗ, ଚାଲ ଏଥର ବୁଲିବାକୁ ଯିବା, ଚାଲ।
ଭାଉଜ ବା କହିଲେ 5 ମିନିଟରେ ବାହାରି ଯିବେ।
ଆରେ, ତୁ କାହିଁ ଟେନସନ ନଉଛୁ? ତାର 5 ମିନିଟ ହଉଛି ଗୋଟେ ଘଣ୍ଟା। ଚାଲୁ, ଆମେ ବୁଲିବାକୁ ଯିବା। ଚାଲ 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 ଚାଲ। ଆରେ, ବାହାରିଲ ନା ନାଇଁ?
ଆରେ, 5 ମିନିଟ ୱେଟ୍ କର।
ଦେଖିଲ ସାଙ୍ଗ, କଣ କହୁଥିଲି? ଭାଉଜର 5 ମିନିଟ ହଉଛି ଘଣ୍ଟାଟେ, ଏପର୍ଯ୍ୟନ୍ତ ବି ବାହାରିନି। ଆମେ ଆଉଥରେ ଯାଇ ବୁଲିକି ଆସିବା କି?
ଚାଲ ନା।
ଚାଲୁ ଚାଲ।
ଚାଲ।